ଆଜି ଆମେ ଦେଖମା ପିଲେ ଯେ କ୍ଲାସ୍ 11 ବା 11 ନମ୍ବର କ୍ଲାସ୍ ଆମେ କାଣା ଡିସ୍କସ୍ କର୍ମା ଦେଖମା। ତା ହଉଛି ଆଜି ଆମେ ଦେଖମା ଫିଜିକ୍ସର, ସେ ହଉଛି ୟୁନିଟ୍ 2 ଦେଖମା ପିଲେ, ହେଲା। ତ ୟୁନିଟ୍ 2 ହଉଛି କାଣା? ଆମେ ଦେଖମା କରେଣ୍ଟ ଇଲେକ୍ଟ୍ରିସିଟି। ତ ଆଜି ଆମେ କାଣା କାଣା ଦେଖ, ଡେଜ୍ 11, ସବଜେକ୍ଟ ହଉଛି ଫିଜିକ୍ସ, ୟୁନିଟ୍ 2 ଦେଖମା, ତାର ବିଷୟ କ୍ୱେଶ୍ଚିନ୍ ଦେଖମା, ଦେନ୍ ହଉଛି କରେଣ୍ଟ ଇଲେକ୍ଟ୍ରିସିଟି, ହେଲା। ପହଲା ଆମେ ଦେଖମା ଲଙ୍ଗ କ୍ୱେଶ୍ଚିନ୍ସ। ଇ ୟୁନିଟ୍ରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ବେଶୀ ନାଇଁ ହେଲା, କିନ୍ତୁ ମୋଷ୍ଟ ପସିବଲ୍ କ୍ୱେଶ୍ଚିନ୍ ମାନେ ଅଛି, ଯେତେ ବି ଅଛି। ତ ନମ୍ବର 1 ଦେଖମା କାଣା, ଦେଖ, state and explain Kirchhoff's law, Kirchhoff's laws hence apply it to Wheatstone bridge. Wheatstone bridge. ହେଲା, ଧ୍ୟାନ ଦିଅ ପିଲେ, ଏ କ୍ୱେଶ୍ଚିନ୍‌କେ ବୁଝବା ଆମେ ଭଲସେ ଟିକେ। ଦେଖ, ଦୁଇଟା ୱେ ହେସି। ମୁଇଁ ତ ଏନ୍ତା କରବାର ଅର୍ଥ ହଉଛେ ଏତ୍କି ପ୍ରିପାରେସନ୍ ତମେ କରିଥିବ, ଏଥିରୁ କିଛି କ୍ୱେଶ୍ଚିନ୍ କଟ୍ ବି କରିପାରେ। ଯେନ୍ତା କି ଧର ସପୋଜ ତୁମକୁ 5 ମାର୍କ କ୍ୱେଶ୍ଚିନ୍ ବି ପଡ଼ଲା ବେଲେ କାଣା ହେବା, ଦୁଇଟା ୱେରେ ପକେଇ ପାରେ। ଗୋଟେ ପକେଇ ପାରେ କାଣା, ଷ୍ଟେଟମେଣ୍ଟ ମାଗବା, ଖାଲି ଷ୍ଟେଟ୍ କିର୍ଚଫ୍ସ ଲଜ୍ କରବା ବୋଲେ ଲଜ୍ କହୁଛି ମିନ୍ସ କାଣା, ଫାର୍ଷ୍ଟ ଲ ବି ଦେବ ଏବଂ ସେକେଣ୍ଡ ଲ ବି ଦେବ, KCL ବି ଦେବ ଆଉ KVL ବି ଦେବ। ତ ଦୁଇ ଲକେ ତୁମେ ଖାଲି ଷ୍ଟେଟମେଣ୍ଟ ଦେବ। ତାରପରେ କାଣା କରବା ସେ, hence apply to Wheatstone bridge କରବା, ଅର୍ଥ ତାର ଆପ୍ଲିକେସନ ହଉଛି ହ୍ୱିଟଷ୍ଟୋନ୍ ବ୍ରିଜ୍‌ର ଡିଟେଲ୍ସ ଦେବ, ତୁମର କଣ୍ଡିସନ ତ ବାହାର କରାବ। ଏବଂ ବିଚାର କ୍ୱେଶ୍ଚିନ୍ ହେଲା, ଅର୍ଥ ପହଲା ଟାଇପ୍ ଏନ୍ତା ବି ପଡ଼ିପାରେ ପିଲେ ଯେ state Kirchhoff's laws, hence apply to Wheatstone bridge, ଏଟା ଗୋଟେ କହିପାରେ। ଅର୍ ଏନ୍ତା ବି ପଡ଼ିପାରେ ଯେନ୍ତା ଲେଖା ହେଇଛେ, state and explain Kirchhoff's laws, hence apply to Wheatstone bridge, ଏଟା ଗୋଟେ 2 ନମ୍ବର କ୍ୱେଶ୍ଚିନ୍ ପଡ଼ିପାରେ। ଅର୍ 3 ନମ୍ବର କାଣା କରବା ଦେଖ ପିଲେ, ଖାଲି state and explain Kirchhoff's laws, ଏଟା ବି 5 ମାର୍କ ପକେଇପାରେ, ୱିଥ୍ ଗୋଟେ ନ୍ୟୁମେରିକାଲ ଦେଇଯାଇଥିବା, ହେଲା, ଏଟା ବି ପଡ଼ବାର ସମ୍ଭାବନା ଅଛି, ସେଟା କ୍ଲିୟରଲି ପଢ଼ିଥିବ। ବହୁତ ପସିବଲ୍ କ୍ୱେଶ୍ଚିନ୍ ଏଟା, ହେଲା, ମୋଷ୍ଟ ପସିବଲ୍ ହେ। ନେକ୍ସଟ ପିଲେ 2 ନମ୍ବର ପଢ଼ମା। 2 ନମ୍ବର କାଣା? 2 ନମ୍ବର ହଉଛେ ଡ୍ରିଫ୍ଟ ଭେଲୋସିଟିର ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ପିଲା, ଡ୍ରିଫ୍ଟ ଭେଲୋସିଟିର, ହେଲା। Derive an expression for drift velocity. Drift velocity. ଏଟା ଗୋଟେ କ୍ୱେଶ୍ଚିନ୍ ବି ଅଛି, 5 ମାର୍କର କ୍ୱେଶ୍ଚିନ୍ ଆସବାର ସମ୍ଭାବନା ଅଛି। ତ କାଁ, what is drift velocity, ତାର ଡେଫିନେସନ ଲେଖିଦେବ ପହଲା, ତାପରେ ଡାଇଗ୍ରାମ ସହିତ ତ ତାର ଡେରିଭେସନ କରବ, ହେଲା, ଗୋଟେ ଏକ୍ସପ୍ରେସନ ଡିରାଇଭ୍ କରବ, V ର ଭ୍ୟାଲୁ ବାହାର କରବ। ତ ଏଟା ହଉଛେ 5 ମାର୍କସ ପସିବଲ କ୍ୱେଶ୍ଚିନ୍। ନେକ୍ସଟ ପିଲେ ଆମେ ଦେଖମା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ପିଲେ କାଣା ଥିଲା? ତା ହଉଛେ explain cells in series, cells in series, cell in series and parallel, and parallel. ଦେଖ, ଏଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ତ ସେଲ୍ସ ଇନ୍ ସିରିଜ ଆଉ ସେଲ୍ସ ଇନ୍ ପାରାଲାଲ ତାର ଡେଫିନେସନ ସହିତ ଏକ୍ସପ୍ଲାନେସନ ପୁରା ଡାଇଗ୍ରାମ ସହିତ ଭଲସେ କ୍ଲିୟରଲି କରବ। ଦୁଇଟା ମିଶାଇଲେ 5 ମାର୍କର ପସିବଲ ଅଛି। ତ ଏଇ ତିନିଟା କ୍ୱେଶ୍ଚିନ୍ରୁ ଗୋଟେ ଏଥର ବହୁତ ସମ୍ଭାବନା ପଡ଼ବା ପରୀକ୍ଷାରେ, କ୍ଲିୟର ବେସ୍ରେ ପଢ଼ିଥିବ ସବୁ, ହେଲା, ଡିଟେଲ୍ସରେ ପଢ଼ିଥିବ। ତାର ସାଙ୍ଗେ ହେଲା ଇ ଫାର୍ଷ୍ଟ ଲାଇନ୍ ଅଛି, ତାର ସାଙ୍ଗେ କିଛି ନ୍ୟୁମେରିକାଲ ବି ଦେଇପାରେ, ତେଣୁ ନ୍ୟୁମେରିକାଲ ବି ତାକେ ଆଡ୍ କରିଥିବ। ମୁଁ ପଛେ କହିବି କେନ୍ଟା ନ୍ୟୁମେରିକାଲ ବେଶୀ ଫୋକସ୍ କରବ ହେଲା। ଏଟା ଲଙ୍ଗ କ୍ୱେଶ୍ଚିନ୍ ସରିଲା ପରେ ଏବେ ଆମେ ଦେଖମା ତାର 3 ମାର୍କସ କ୍ୱେଶ୍ଚିନ୍ ଦେଖମା ଆମେ, ହେଲା। ଏତିକି ଲେଖିଦିଅ, ତାପରେ ତୁମେ ଧ୍ୟାନ ଦେଇକରି ଆମେ 3 ନମ୍ବର କ୍ୱେଶ୍ଚିନ୍ ଆମେ 3 ମାର୍କରେ ଦେଖମା। ଏବେ ଆମେ ଦେଖମା 3 ମାର୍କସ କ୍ୱେଶ୍ଚିନ୍, ହେଲା। କାଁ ସେଟା କେନ୍ କେନ୍ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ 3 ମାର୍କସ ଅଛି ଆମେ ଦେଖମା। 3 ମାର୍କସ କ୍ୱେଶ୍ଚିନ୍ ହେଲା। କାଣା ହେବା ପିଲେ? ନମ୍ବର 1 ଅଛି ଏକ୍ସପେକ୍ଟେଡଟା Joule's law of heating. State and explain Joule's law of heating. ହେଲା, ଦେନ୍ ଆମେ ପଢ଼ମା ପିଲେ, ଦେଖ, ଧ୍ୟାନ ଦିଅ ପିଲେ, ଆକ୍ଚୁଆଲି ପିଲେ ଡାଇରେକ୍ଟଲି ମେନସନ୍ ନି କରି ସିଲାବସ୍ରେ କି ଜୁଲ୍ସ ଲ ଅଫ୍ ହିଟିଂ ବୋଲିକରି, ହେଲା, କିନ୍ତୁ ଫିର୍ ବି ମତେ ଲାଗୁଛେ ଏଟା ବହୁତ ପସିବଲ୍ କ୍ୱେଶ୍ଚିନ୍ଟେ ବୋଲିକରି, ହେଲା। ତେଣୁକରି ଏଇଟା ବି ଦେଖିଦେଇଥିବ। ସିଲାବସ୍ରେ ନେଇଥିଲେ ବି ଏନ୍ତା ହେସି ପିଲେ, କିଛି ଜିନିଷ ସିଲାବସ୍ରେ ନେଇଥିଲେ ବି କିଛି କିଛି ମାର୍କ ପଡ଼ି ଆସି, 1 mark, 2 mark, 3 marks question ଗୋଟେ ପଳେଇ ଆସି, ଯେନ୍ଟାକି ତୁମକୁ ଗ୍ରେସ୍ ମାର୍କ ବି ମିଳିବାଟା ପସିବଲ୍ ଲେସ୍ ଥିସି। କାରଣ ହେଲା ଗ୍ରେସ୍ ମାର୍କ କେତେବେଳେ ମିଲ୍ସି? ଅଧିକା କଲେ ଗ୍ରେସ୍ ମାର୍କ ମିଲ୍ସି, ହେଲା। ତେଣୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପଢ଼ିଲେ ବି ତୁମକୁ ମେଣ୍ଟେନ୍ କରବାର ପଡ଼ବା। ଆଉ ନମ୍ବର ତୁମେ ଜାଣିଥିବ ବୋଲେ ତୁମେ ଆଟେଣ୍ଡ କଲେ ବି ସେଟା ଗ୍ରେସ୍ ମାର୍କ ମିଲ୍ସି, ଯଦି ଆଟେଣ୍ଡ ନାଇଁ କରିଥିବ ବୋଲେ ନାଇଁ ମିଲେ। ତେଣୁ ଏଇ କ୍ୱେଶ୍ଚିନ୍ ସିଲାବସ୍ ନେଇଥିଲେ ବି ଲେକିନ୍ ମୋତେ ଲାଗୁଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଧ୍ୟାନ ସେ ଦେଖିଥିବ, ହେଲା। ନେକ୍ସଟ ପିଲେ 2 ନମ୍ବର ଆମେ ଦେଖମା। Write a note on internal resistance. Internal resistance. ଏଟା ବି କ୍ୱେଶ୍ଚିନ୍ଟା ଏକ୍ସପେକ୍ଟେଡ୍ ହେ। କାଁ ତାର ଡେଫିନେସନ୍ ଲେଖବ ଟିକେ, ତାର ମାନେ ଏକ୍ସପ୍ରେସନ୍ ଟିକେ କରବ ଆଉ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଟିକେ ବାହାର କରବ। ଏତିକି ହେଲେ ଥିବା 3 ମାର୍କିଆଟା। ନେକ୍ସଟ ଆମେ 3 ନମ୍ବର ଦେଖମା କାଣା ଅଛି। 3 ନମ୍ବର ଦେଖମା ଆମେ। Discuss electric energy and power. ତାପରେ ଡେଫିନେସନ୍ ଦେବ, ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଦେବ, ତାର ସାଙ୍ଗେ ୟୁନିଟ୍ ମାନେ ବି ମେନସନ୍ କରିଦେଇଥିବ, ହେଲା। ତ 3 ମାର୍କସ ଏକ୍ସପେକ୍ଟ କ୍ୱେଶ୍ଚିନ୍। ତ ଏଇ ତିନିଟା ପିଲେ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ 3 ମାର୍କସ ଅଛି, ହେଲା। ବାକି ନେକ୍ସଟ ଏବେ ଦେଖମା ଆମେ 2 ମାର୍କସ କେନ୍ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସ୍ କରମା। ତ ନେକ୍ସଟ ଦେଖମା କାଣା 2 ମାର୍କସ ପିଲେ, 2 ମାର୍କସ କାଣା ଅଛି ଆମେ ଦେଖମା। ସେଥିରେ 2 ମାର୍କସ କାଣା ଅଛି? ନମ୍ବର 1 2 ମାର୍କସ ଅଛି ପିଲେ, distinguish between EMF and PD. PD ଅର୍ଥ ପୋଟେନସିଆଲ ଡିଫରେନ୍ସ, ହେଲା। PD ବୋଲେ ପୋଟେନସିଆଲ ଡିଫରେନ୍ସ। ନମ୍ବର 1 କାଣା ବୋଲେ distinguish between EMF, electromotive force, and PD. PD ଅର୍ଥ ହଉଛେ ପୋଟେନସିଆଲ ଡିଫରେନ୍ସ, ହେଲା। ନେକ୍ସଟ 2 ନମ୍ବର ପିଲେ ଆମେ 2 ନମ୍ବର କର୍ମା ଆମେ କାଣା ଦେଖ, ଏଥିରେ ଆମର ଏକ୍ସପେକ୍ଟେଡ ଅଛେ ଯେ state and explain Ohm's law. Ohm's law. କାରଣ ବି 2 ମାର୍କ ବି ପଡ଼ିପାରେ, 3 ମାର୍କ ବି ପଡ଼ିପାରେ, ହେଲା। 3 ମାର୍କ କ୍ୱେଶ୍ଚିନ୍ ବି ଆଡ୍ କରିପାରେ और 2 ମାର୍କ ବି ପଡ଼ିପାରେ। ଏଟା ବଢ଼ିଆ କ୍ୱେଶ୍ଚିନ୍ ହେଲା। ନେକ୍ସଟ 3 ନମ୍ବର କାଣା ଅଛି ଆମେ ଦେଖମା, discuss effect of temperature on resistance and resistivity. ହେଲା, ଏଟା ହଉଛି ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟିର ତାର ଇଫେକ୍ଟ କାଣା ହଉଛି, ଟେମ୍ପରେଚର ବଢ଼ିଲେ କମିଲେ କାଣା ହଉଛି, ଏଟା ସବୁ ଟିକେ ଦେଖିଥିବ, ଏକ୍ସପେକ୍ଟେଡ କ୍ୱେଶ୍ଚିନ୍, ହେଲା। ତାର ସାଙ୍ଗେ ସାଙ୍ଗେ ଆହୁରି କିଛି ଅଛି ପିଲେ ଛୋଟ ଛୋଟ, ମାନେ ଦେଖମା ଆମେ ଡେଫିନେସନ୍ ମାନେ ଯେନ୍ଟାକି ଏକ୍ସପେକ୍ଟେଡ ଆଏ। 4 ନମ୍ବର। 4 ନମ୍ବର କାଣା? Discuss conductivity, resistance, resistivity, ହେଲା। ଏ ତିନିଟା ବିଷୟ ଦେଖିଥିବ ଟିକେ। କେନ୍ତା କରବ ପିଲେ? ଡେଫିନେସନ୍ ଦେଖିଥିବ, ଦେନ୍ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଦେଖିଥିବ ଏବଂ ତା ୟୁନିଟ୍ ଦେଖିଥିବ। ହେଲା, ସବୁଥିର କଣ୍ଡକ୍ଟିଭିଟିର, ରେଜିଷ୍ଟାନ୍ସର, ରେଜିଷ୍ଟିଭିଟିର, କଣ୍ଡକ୍ଟେନ୍ସ ବି ଦେଖିଦେଇଥିବ, ହେଲା। ଆଉ ହେଲା କଣ୍ଡକ୍ଟାନ୍ସ ଦେଖିଦେଇଥିବ। ତ ଏତ୍କି ପିଲେ 2 ମାର୍କସର ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଏଥିର ଆସବାଟା। ଏଗେନ୍ ଇନ କାଁ କରୁଛି ଲେଖ, ଆଉ 2 ମାର୍କସ କାଣା ଲେଖବ? ଇଲେକ୍ଟ୍ରିକାଲ ସର୍କିଟ ବିଷୟ କିଛି ଆଇଡିଆ ବୋଲି କହିଛି, ସିମ୍ପଲ ଆଇଡିଆ ଅର୍ଥ ହচ্ছে ଛୋଟ ଛୋଟ ନ୍ୟୁମେରିକାଲ ସାର୍କିଟ୍ ମାନେ ଦେଖିଥିବ ସାର୍। ନ୍ୟୁମେରିକାଲ କାଣା ଦେଖିଥିବ? ନ୍ୟୁମେରିକାଲ ଲାଗି ପଢ଼ା ଫାର୍ଷ୍ଟ ହେଲା କିର୍ଚଫ୍ସ ଲଜ୍। ଦୁଇ ଲ ଯେନ୍ ଅଛେ ତାର ନ୍ୟୁମେରିକାଲ ପଢ଼ବା ଲାଗି ହେଲା। କାଣା? କିର୍ଚଫ୍ସ ଲ। ମୁଁ ତୁମକୁ ବତେଇ ଦଉଛେ ପହଲା ନ୍ୟୁମେରିକାଲ୍ସ। ହେଲା 2 ମାର୍କସ୍ ବେଲେ ଏବେ ହେଲା କେନ୍ କେନ୍ ଜିନିଷକେ ନ୍ୟୁମେରିକାଲ୍ସ ଫୋକସ୍ କରିଥିବ, ମୁଁ ତୁମକୁ ଦେଇ ଦଉଛେ, ହେଲା। ଯେନ୍ ଜିନିଷ ଦଉଛେ ବୋଲେ ହେ ଜିନିଷ ମାନେ ହିଁ କଭର କରବା, ଭଲସେ ପଢ଼ିଥିବ ଟିକେ, କ୍ଲିୟରଲି ପଢ଼ିଥିବ। ଆଉ ବହୁତ କମ୍ ଦିନ ଅଛେ, ତୁମର ପ୍ରାକ୍ଟିକାଲ ବି ଚାଲୁଛେ ପିଲେ, ଫିର୍ ବି କିଛି ଟାଇମ୍ ଥିଓରିକେ ଦିଅ, ପ୍ରାକ୍ଟିକାଲକେ ପୁରା ସବୁ ଜିନିଷ ନାଇଁ ଦିଅ, ହେଲା। ହେଲା ନ୍ୟୁମେରିକାଲ୍ସ ପିଲେ। କାଣା ନ୍ୟୁମେରିକାଲ ଦେଖମା, କେନ୍ କେନ୍ଟା ପସିବଲ୍ ଅଛି, ହେଲା। କାଣା ଦେଖମା ଆମେ? ନ୍ୟୁମେରିକାଲ୍ସ। ନ୍ୟୁମେରିକାଲ୍ସ କାଣା କାଣା ଦେଖମା ପିଲେ ଦେଖ, ବା ପ୍ରୋବ୍ଲେମ୍ ବି କୁହାଯାଏସି, ହେଲା। କେନ୍ କେନ୍ ଜିନିଷ ବେଶୀ ଫୋକସ୍ କର୍ମା? ପହଲା ଫାର୍ଷ୍ଟ ଜିନିଷ ପିଲା ଆମେ କିର୍ଚଫ୍ସ ଲ। କିର୍ଚଫ୍ସ ଲସ୍, ଦୁଇ ଲକେ ତାର ମ୍ୟାଥମେଟିକ୍ସ ଏକ୍ସପ୍ରେସନ ଦେଖିଥିବ, ହେଲା। ସେକେଣ୍ଡ ପିଲେ କଣ୍ଡକ୍ଟାନ୍ସ, ରେଜିଷ୍ଟାନ୍ସ, ରେଜିଷ୍ଟିଭିଟି, ଏଟା ଆମର ରିଲେଟେଡ୍ କିଛି ନ୍ୟୁମେରିକାଲ ଦେଖିଥିବ, ହେଲା। ଥାର୍ଡ ହଉଛି ପିଲେ ଡ୍ରିଫ୍ଟ ଭେଲୋସିଟି, ଡ୍ରିଫ୍ଟ ଭେଲୋସିଟି, ଏଟା ରିଲେଟେଡ୍ ନ୍ୟୁମେରିକାଲ ଦେଖିଥିବ। ଆଉ ଚାର ହଉଛି cells in series and parallel। ଏତିକିଟା ତୁମେ ନ୍ୟୁମେରିକାଲ ବେସିକାଲି ଫୋକସ୍ କରିଥିବ, ହେଲା। ତ ଏଇ ଚାରିଟା ଯେନ୍ ଦେଇଛି ପିଲେ, ଏତିକି ଭିତରେ ନ୍ୟୁମେରିକାଲ୍ସ ଆସବାର ପସିବଲ୍ ଅଛି। ତାର ସାଙ୍ଗେ କିଛି ଇଲେକ୍ଟ୍ରିକାଲ ସାର୍କିଟ୍ର ଦେଖିଥିବ, ହେଲା। ଯେନ୍ଟାକି ଗୋଟେ ସାର୍କିଟ୍ ଡ୍ର ହେଇଥିବା, ସେନୁ ରେଜିଷ୍ଟାନ୍ସ ଦେଇଥିବା, କଣ୍ଡକ୍ଟର ମାରିଥିବା, ଏନ୍ତା ବଗେରା ବଗେରା ଛୋଟ ଛୋଟ ନ୍ୟୁମେରିକାଲ ଦେଖିଥିବ। ତ ଆଜି ଆମେ 11 କ୍ଲାସ୍, ଆମର 11 ନମ୍ବର କ୍ଲାସ୍ଟା ସରିଲା ପରେ ଫିଜିକ୍ସ, ମୁଇଁ ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ଦେବି, ନୂଆ ସବଜେକ୍ଟରେ, ନୂଆ କନସେପ୍ଟରେ, କେନ୍ କେନ୍ଟା କେତେ ଭଲସେ ସାର୍ ଅଛି, ହେଲା। ପହଲା ବେଲେ ଯେତ୍କି ମୁଇଁ କ୍ୱେଶ୍ଚିନ୍ ଦଉଛେ, ତାକେ ଭଲସେ ପ୍ରାକ୍ଟିସାଇଜ୍ କରିଦିଅ, ହେଲା। ତାପରେ ତୁମେ ଟାଇମ୍ ବଢ଼ୁଛେ, ତାର ଡିଟେଲ୍ସ ପଢ଼। ଏବଂ ସରି, ତୁମକୁ ବହୁତ ମୁଇଁ ରେଗୁଲାର କ୍ଲାସ୍ ଭିଡ଼ିଓ ଦେଇ ନି ପାରବାର, because ତାର କିଛି ରିଜନ୍ ଥିଲା, ମୁଁ ବାହାରକେ ଯାଇଥିଲି ଟିକେ, ନାଇଁ ଥି। ଏବଂ ତାର ସେକେଣ୍ଡ ହେଉଛି ମୋର ଅଫଲାଇନ୍ କୋଚିଂ ଲାଗି ଟିକେ ପ୍ରୋବ୍ଲେମ୍ ହେଉଛି ପିଲେ। ଆଉ ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଅଛ, ଯଦି ଆମର ଇ ସରାଉଣ୍ଡିଂରେ ଯଦି ଅଛ ବେଲେ ବି ତୁମେ ଅଫଲାଇନ୍ କୋଚିଂ ମୋର ଜଏନ୍ କରିପାରବ, ହେଲା। ମୋର କଣ୍ଟିନ୍ୟୁଅସଲି ଅଫଲାଇନ୍ କୋଚିଂଟା ଇନ ଆମ ଘରେ ହେସି। ତେଣୁ ଯେନ୍ମାନେ ଚାହୁଁଛ, ତୁମେ କମେଣ୍ଟ ମାଧ୍ୟମରେ, ମାନେ ଯଦି ନମ୍ବର ନାଇଁନ ବେଲେ ବି କମେଣ୍ଟ ମାଧ୍ୟମରେ କହିବ, ମୁଁ ତୁମକୁ ନମ୍ବର ଦେଇଦେବି, ତୁମେ କଣ୍ଟାକ୍ଟ କରିପାରବ, ହେଲା। ଯେନ୍ମାନେ ଇଚ୍ଛୁକ ଅଛ, ତୁମେ ଅଫଲାଇନ୍ ଆସିପାରବ। ଓକେ, ତ ଆଜି ଆମେ ଏତିକି ପଢ଼ା ପିଲେ, ନେକ୍ସଟ ଆମେ ଆସନ୍ତାକାଲି ଡିସ୍କସ୍ କରିବା।